ବିଧାନସଭାରୁ ଦୂରେଇ ରହୁଛନ୍ତି ନବୀନ ପଟ୍ଟନାୟକ। ଫାଙ୍କା ରହୁଛି ବିରୋଧୀ ଦଳ ନେତାଙ୍କ ଚୌକି। ରାଜ୍ୟର ହିତ ପାଇଁ ଚାଲେ ବିଧାନସଭା, ପ୍ରସ୍ତୁତ ହୁଏ ନୀତି। ସରକାରୀ ଯୋଜନା ଏବଂ ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା ହୁଏ। ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବା ସହିତ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାନ୍ତି ବିରୋଧୀ। କିନ୍ତୁ ଅଧିକାଂଶ ସମୟରେ ବିଧାନସଭାରେ ନୀରବ ରହୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେବଳ ନୀରବ ରହୁଛନ୍ତି ତା ନୁହେଁ, ବିଧାନସଭାରେ ଅନୁପସ୍ଥିତ ରହୁଛନ୍ତି। ଫାଙ୍କା ରହୁଛି ତାଙ୍କ ଚୌକି। 17ତମ ବିଧାନସଭାର ପ୍ରଥମ ଅଧିବେଶନରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ଉପନେତା କେତେ ଦିନ ଉପସ୍ଥିତ ରହିଛନ୍ତି, ତାହାର ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ। ଏହି ତଥ୍ୟ ଉପରେ ଟିକେ ନଜର ପକାନ୍ତୁ। 17ତମ ବିଧାନସଭାର ପ୍ରଥମ ଅଧିବେଶନରେ 25ଟି କାର୍ଯ୍ୟଦିବସ ଥିଲା। ଏହି 25 ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 24ଟି କାର୍ଯ୍ୟଦିବସରେ ଉପସ୍ଥିତ ରହିଛନ୍ତି। ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମାତ୍ର 6 ଦିନ ଉପସ୍ଥିତ ରହିଛନ୍ତି। ବିଡ଼ମ୍ବନାର ବିଷୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ମାତ୍ର ଗୋଟିଏ ଦିନ ବିଧାନସଭା ଆସିଛନ୍ତି।
ମାତ୍ର ସେ 24 25 ଦିନ ଭିତରୁ ଗୋଟିଏ ଦିନ ଆସିଛନ୍ତି। ତାମାନେ ସେ ଆସେମ୍ବଲି ଚାଲିଲେ କେତେ, ନ ଚାଲିଲେ କେତେ, ତାଙ୍କର ଏତେ କେୟାର ନାହିଁ। ତେଣୁ ଏଇଭଳି ଭାବରେ ତେଣୁକରି ବିଜୁ ଜନତା ଦଳ ତରଫରୁ ଯିଏ ବାସ୍ତବରେ ଜଣେ ଯିଏ ବିରୋଧୀ ଦଳ ନେତା ହେବ, ସିଏ ପ୍ରେଜେନ୍ସ ରହିବ, ବିଭିନ୍ନ ପ୍ରସଙ୍ଗ ଉଠେଇବ, ବିଭିନ୍ନ ପ୍ରସଙ୍ଗକୁ ଲିଡ୍ କରିବ, ସେଇଭଳିଆ ବ୍ୟକ୍ତି ବାଛନ୍ତୁ। ବରଂ ମୁଖ୍ୟମନ୍ତ୍ରୀ କି ସେ ସଭାପତି ଥାଆନ୍ତୁ, ନବୀନ ପଟ୍ଟନାୟକ ପାର୍ଟିର ସଭାପତି ଥାଆନ୍ତୁ।
ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନକୁ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ ବିଧାନସଭା ନ ଆସିପାରନ୍ତି, କିନ୍ତୁ ବିରୋଧୀ ଦଳର ନେତା ଏବଂ ବିଧାୟକ ବିଧାନସଭାରେ ଶାସକ ଦଳକୁ ଘେରିଥାନ୍ତି। ହେଲେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଚୌକି ଫାଙ୍କା ପଡ଼ିବା ଆଲୋଚନାର ବିଷୟ ହୋଇଛି। ବିଜେଡି ଏନେଇ ମୁହଁ ଖୋଲିନଥିବା ବେଳେ ନିୟମିତ ବିଧାନସଭା ଆସିବାକୁ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଭୁଲ ଦେଖେଇବା, ଭୁଲ ଚିହ୍ନଟ କରି ପୁଣି ଠିକ୍ ବାଟକୁ ଆଣିବା ବିରୋଧୀ ଦଳର ଦାୟିତ୍ୱ। ମୋତେ ଲାଗୁଛି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ଦିଗରେ ଜମା କର୍ଣ୍ଣପାତ କରିନାହାନ୍ତି। ମୁଁ ଅନୁରୋଧ କରିବି, ରାଜ୍ୟର ହିତ ଦୃଷ୍ଟିରୁ ନବୀନ ବାବୁ ବିଧାନସଭାକୁ ଆସନ୍ତୁ।
ନବୀନ ପଟ୍ଟନାୟକ ଆକ୍ଟିଭ ବିଧାୟକ ଭାବରେ କେବେ କାମ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଥିଲେ ଦୋସରା କଥା, ବିରୋଧୀ ଦଳ ନେତା ଦୋସରା କଥା, କିନ୍ତୁ ଜଣେ ଆକ୍ଟିଭ ବିଧାୟକ ଭାବରେ ସେ କେବେ ବି କାମ କରୁନାହାନ୍ତି ଏବଂ ସିଏ ବର୍ତ୍ତମାନ ସେଇଆ କରିବେ ଜଣେ ଆକ୍ଟିଭ ବିଧାୟକ ଭଳିଆ, ସେଇଟା ଆଶା କରାଯାଇ ନପାରେ।
ଶୁକ୍ରବାରଠାରୁ ଓଡ଼ିଶା ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। ତେବେ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ନା ପୂର୍ବଭଳି ଚୌକି ଫାଙ୍କା ପଡ଼ିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।